କାହିଁକି ଏଇ ପୃଥିବୀରେ ଚିକିମିକି ଆଜି ସବୁ ଲାଗେ, ଖୋଜିକି ତାର କାରଣ ବି ଟିକେ ବେଶୀ ଆଜି ଅଜେ। ଅଫକୋର୍ସ ନର୍ଭସ୍ ତ ଅଛି, ବଟ୍ ଗୋଟେ ହୋପ୍ ଅଛି କି ନିଶ୍ଚିତ ଓଡ଼ିଆ ଅଡ଼ିଏନ୍ସ ଯେଉଁଟା ଚାହୁଁଛନ୍ତି କି ଅରିଜିନାଲ ଷ୍ଟୋରି ହଉ, ଅରିଜିନାଲ ଫିଲ୍ମ ଆସୁ। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଲା କି ଅଲମୋଷ୍ଟ ଏଥିରେ 80% ସବୁ ନୂଆ ଷ୍ଟାର୍ସ ମାନେ ଅଛନ୍ତି, ନୂଆ ଆକ୍ଟର୍ସ ମାନେ ଅଛନ୍ତି। ସୋ ତାଙ୍କୁ ନେଇକି ରାଜାଟି ଗୋଟେ ବହୁତ ହି ନିଆରା, ମାନେ କ'ଣ, ଏଇଟା ଗୋଟେ ଇନିସିଏଟିଭ୍ ନେଇଛନ୍ତି କହିବାକୁ ଗଲେ। ଆଣ୍ଡ ମୁଁ ବହୁତ ହୋପ୍ ରଖିଛି ଏ ମୁଭି ଉପରେ, ନିଶ୍ଚିତ ଏଇଟା ମନକୁ ଛୁଇଁବ ଆଣ୍ଡ ଗୋଟେ ନୂଆ ଧାରା ସୃଷ୍ଟି। ସେ ଗୀତକୁ ଆକ୍ଚୁଆଲି ବହୁତ ଭଲ ପାଇବା ମିଳିଛି। ଆଣ୍ଡ ଅଗେନ୍ ଅବିକା ଶୈଲେନ୍ଦ୍ର ବି ଦେଖାହେଲେ। ପ୍ଲିଜ୍ ଭାଇ, ପୁରା ମୁଭିଟା ଦେଖିବ, because ସେ ମୁଭିଟି ର ବହୁତ ହି ଭାଇଟାଲ ପାର୍ଟ ସେ ଗୀତଟି। ମୁଁ ଚାହେଁ, ମାନେ ମୁଁ କହିବି କି ସେଇଟା ଲାଇଫ୍ର ଗୋଟେ ଏମିତି ପାର୍ଟ ଯେଉଁଥିରେ କିଛି ଟେନସନ୍ସ ନଥାଏ, ରେସ୍ପନ୍ସିବିଲିଟିଜ୍ ନଥାଏ। ସ୍କୁଲ ବେଳର ଲାଇଫ୍ ଆଣ୍ଡ ଅଫକୋର୍ସ 10th ପରୀକ୍ଷା ଏକ୍ଜାମ୍ ରେଜଲ୍ଟ ବେଳକୁ ନର୍ଭସନେସ୍ ଯେଉଁଭଳିଆ ଥିଲା, ମୁଁ ଆଜି ସେଇଟା ଏଇଠିକା ଆକ୍ଟର୍ସ ଆଉ ଡିରେକ୍ଟରଙ୍କ ମୁହଁରେ ଦେଖିପାରୁଛି। ବଟ୍ ମୁଁ ଜାଣିଛି ଏମାନେ ଫାର୍ଷ୍ଟ ଡିଭିଜନରେ ହିଁ ପାସ୍ କରିକି ଏଇଠୁ ଯିବେ ହଲ୍ରୁ, ଆଣ୍ଡ ସେଇଟା ଅଡ଼ିଏନ୍ସଙ୍କ ହାତରେ ଅଛି, ଆଣ୍ଡ ସେଇଟା ନିଶ୍ଚିତ ଅଡ଼ିଏନ୍ସ ମାନେ କରେଇବେ ବୋଲି ଆଶା।
ଭଲ ପାଇବେ ଅଡିଏନ୍ସଙ୍କର ବହୁତ ଭଲ ଇଏ।
ନିଶ୍ଚିତ ଓଡ଼ିଆ ଫିଲ୍ମକୁ ଅଡ଼ିଏନ୍ସ ମାନେ କହୁଛନ୍ତି ଓଡ଼ିଆର ପିଓର ଓଡ଼ିଆ ଷ୍ଟୋରି ହଉ, ଅରିଜିନାଲ ଷ୍ଟୋରି ହଉ, ଆଣ୍ଡ ଏଇଟା ଗୋଟେ example. So I am sure କି ଲୋକମାନେ ଏଟାକୁ ଭଲ ପାଇବା ଦେବେ।